ये मर्डर केस ବଲାଙ୍ଗୀର ପୁଲିସ ବହୁତ ଭଲ ଢଙ୍ଗ ସେ ଡିଟେକ୍ସନ କରୁଛି और ବହୁତ ସାଇଣ୍ଟିଫିକ ସିଷ୍ଟମେଟିକ ଇନଭେଷ୍ଟିଗେସନ କରିଲା। और ଆମର ଯେ ୟୁନିୟନ ହୋମ ମିନିଷ୍ଟର କହୁଛନ୍ତି, ପ୍ରାଇମ ମିନିଷ୍ଟର କହୁଛନ୍ତି, ଅନରେବଲ ପ୍ରାଇମ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ ପ୍ରୋସେସ ସବୁ ଜିନିଷରେ ବଲାଙ୍ଗୀର police under the guidance of SP Balangir artificial intelligence face detection techniques, ଆମ DGP କହୁଛନ୍ତି କି ଆମେ ଆଡଭାନ୍ସ ଟେକ୍ନୋଲୋଜିକୁ ୟୁଜ କରିବା ଇନଭେଷ୍ଟିଗେସନ ପ୍ରୋସେସରେ। ପ୍ରଥମ ବାର ଏ କେସରେ properly artificial intelligence और ଫେସ୍ ଡିଟେକ୍ସନ ଟେକ୍ନିକ୍ ୟୁଜ କରିକି ଏ କେସ୍ ଡିଟେକ୍ସନ କଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି, କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ ଇନଭେଷ୍ଟିଗେସନ ୟୁଜ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ କରିବୁ ଏ କେସରେ ବି। ବାକି ଯେ ଡିଟେଲ ହେଲା କି ଯେତେ ଆକ୍ୟୁଜ ଆସିଲେ ସେମାନେ ବି କ୍ରିମିନାଲ ଥିଲେ और ଯେ ଭିକ୍ଟିମ ବି ଅଛି କେସ୍ ସେ କ୍ରିମିନାଲ। ଆପଣଙ୍କୁ SP detail process ବୁଝାଇବେ। ବାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗ ସେ ଇନଭେଷ୍ଟିଗେସନ ହେଲା, ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା, ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଇଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାହେଲା। ଇଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ 5ଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ 2ଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, 2ଟା ଟିମ୍ ଲୋକାଲି ଆମର ଏଇଠି ଇନଭେଷ୍ଟିଗେସନ୍ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, 5ଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, 2ଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ 8ଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯେଉଁଟା ଘଟଣା ଥିଲା ତାର ମୋଟିଭ ଏମିତି ହେଉଛି କି ଯେଉଁ ଡିସିଜ୍ ଥିଲେ ସେ ବୋକାରୋରେ ରହିବାର ଥିଲେ 2 ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ଼ ବି ଥିଲା, କିଛି ଏକ୍ସଟର୍ସନ୍ ଆଉ ହାଫ୍ ମର୍ଡର କେସେସରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରେ ରହୁଥିଲା ବେଳେ ଗୋଟିଏ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ କିଲୋ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଠି। ତ ଇଏ ତାଙ୍କର ମସଲ ମ୍ୟାନ୍ ଭଳିଆ କାମ କରୁଥିଲେ, ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଇଟା ପାଇଁ ଟଙ୍କା କିଛି ନେଇଥିଲେ ଇଏ, ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ଣ୍ଣ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ଏପଟେ ବିଜନେସ୍ କରିବି, କିଛି ଇଲିଗାଲ ଟାଇପ୍ର ଆକ୍ଟିଭିଟିଜ୍ରେ ହିଁ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଘଟଣା ଦିନ ଆମେ ଯେତେ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ କରିଛୁ, 3 ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁରେ ଏଇଠି କିଛି 4 ଲୋକ ଥିଲେ, ତାଙ୍କ ଯେଉଁ ବିହାରରେ ହିଁ ଝାରଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଇଠି ଆସିଲା ପରେ ଯେତେବେଳେ ଡିସିଜ୍କୁ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି ସେମାନେ ପଚାରିଲେ କି ପଇସା କଣ ପାଇଁ ଦେଉନାହିଁ, ଇଏ କରୁନାହିଁ। ତ ତାପରେ ତାଙ୍କ ଭିତରେ ବାଛାବାଛି ହେଇଛି। ତାପରେ ଇଏ ଯେଉଁ ସାଥୀ ଲୋକ ଥିଲେ ଯେଉଁ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମା କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଥିଲା ସେଇଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଠି ତାଙ୍କର ମୁହଁରେ ପଟି ବଗେରା ଲଗାଇଛନ୍ତି, ଯେଉଁ ସିଲିଂ ଟେପ୍। ସେଠୁରେ ନେଇକି ଆମର ଏ ତଣ୍ଡାମୁଣ୍ଡା ଗାଁରେ ଯେଉଁଟା ଗୋଟେ ଲୋକାଲ ଆକ୍ୟୁଜ୍ ଅଛି ତାର ଗାଡ଼ି ଭର୍ନା ଗାଡ଼ିର ୟୁଜ୍ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ତ ଆମେ ଯେଉଁ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯେଉଁ ଡିସିଜ୍ଡ 2 ଜଣ ଥିଲେ ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫେଙ୍କି ଦେଇଥିଲେ। ଆଉ ଏଠୁରେ ଫିର୍ ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯୋଉଟା ୱେପନ୍ ଅଛି, ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯୋଉଟା ଜିନିଷରେ ତାଙ୍କର ବେକ କଟା ହେଇଥିଲା। ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ଯୋଉଟା ବି ରିକଭରି ହେଇଛି, ଯାହା ଭିତରେ 2ଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯୋଉ ଭିକ୍ଟିମ୍ और ଡିସିଜ୍ର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯୋଉ 7ଟା କ୍ରାଇମ୍ ଭିତରେ ଯୋଉ ମୋବାଇଲ ରିକଭରି ୟୁଜ୍ କରୁଥିଲେ, ସେଇଟା ବି ଆମେ ରିକଭର କରୁଛୁ। ଆମର ଯୋଉ ଟୋଟାଲ ଇନଭେଷ୍ଟିଗେସନ ଥିଲା, ତା ଭିତରେ ଆମର SDPO ସଦସ୍ୟ ନେତୃତ୍ୱରେ 5ଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଜୋର IIC Anita ପ୍ରଧାନ, ଆମର ଟାଉନ IIC Avani Sahu, ଆମର
ଟିକେ
ସାଇବର ସେଲର ଟିମ୍ ଯୋଉ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PS ର ଅବିନାଶ ଆଉ ସୁଶାନ୍ତ, ଆମର ଯୋଉ ASI Hemant Mishra ଅଛନ୍ତି, ASI Deheri, ତତ୍ସହିତ ଅନ୍ୟ ଯୋଉ ଆମର CCTV control ରୁମର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ ବଡିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ ମାନଙ୍କୁ, ସବୁ ଆକ୍ୟୁଜକୁ ୟା ଭିତରେ ଆରେଷ୍ଟ କରାଯାଇଛି।
ହତ୍ୟାର
ଯୋଉଟା କି ମୁଁ ଯେଟା ଆଗରୁ କହିଲି, 7ଟା ଅଛନ୍ତି ଝାରଖଣ୍ଡ ବୋକାରୋର ରହିବା, ଆଉ ଗୋଟେ ଆମର ଲୋକାଲ।